ଭିତରକୁ କାହିଁକି ଆସିକି କଣ ଏତେ ଲୁଚିକି ଯାଉଛ? ଠିଆ ହୁଅ ଶ୍ରାବଣୀ। ସକାଳ ପହରୁ ବାହାରକୁ ଯାଇଛୁ ଯେ କେତେ ରାତି ହେଲାଣି ଘରକୁ ଫେରୁଛୁ, ଅଥଚ ହେଲେ ରୋଷେଇ ହବ କେମିତି?
ରୋଷେଇ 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 ମୁଁ ଜାଣି ଶୁଣି ବନ୍ଦ କରିଛି। ଏ ଶୁଣ, ଏ ମନ୍ଦିରରେ ତିନିଟା ରୋଷେଇ, ତମେ ତିନି ଜଣ ଖଟ ରୁଟି କରିକି ଶୋଇବ।
ବୋଉମା।
ଶାଶୁମାନେ କଥା କରିକି ମୁଁ ଗଲାବେଳେ ସମର ବାବୁଙ୍କ ସହିତ ଦେଖା ହେଇଗଲା। ସେ ମତେ ବାଧ୍ୟ କଲେ ପିଇବା ପାଇଁ। ହେଲେ ମୁଁ ମନା କରିଦେଲି, ମୁଁ ଜମା ପିଇବିନି। ସେ ଶୁଣିନି, ଦି ପ୍ଲେଟ ପିଇ ଦେଇଛି। ହଁ, ସମର ବାବୁ କହିଛନ୍ତି ତାଙ୍କ ଅଫିସରେ ଚାକିରି ଦେବେ।
ଏ ଶ୍ରାବଣୀ, କେତେ ତମ ଖସିଗଲୁ? ଘର ଭିତରେ ସ୍ୱାମୀ ତୋର ଶୋଇଛି। ଶେଷରେ ତୁ ପର ପୁରୁଷ ମଦ ପିଇ ରାତି ଅଧରେ ଘରକୁ ଫେରୁଛୁ, ଅଥଚ ଏଠି ଆମେ ସମସ୍ତେ ଭୋକ ଉପାସରେ ଛଟପଟ ହଉଛୁ।
ହଁ ବୋଉମା, ଆରେ କାଲି ରାତିରେ ଘରଟିଏ ରୋଷେଇ ହେଇଥିଲା ଯେ, ଆଜି ଆସି ରାତି ଅଧେ ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ହେଇନି। ତମେ ବାହାରକୁ ଯାଇଥିଲ ସଉଦା ଆଣିଲେ ଏ ଘରେ ରୋଷେଇ ହବ। ହେଲେ ତମେ ସଉଦା ଆଣିବ କଣ? ସଉଦା ଆଣିବା ପରିବର୍ତ୍ତେ ତମେ ମଦ ପିଇ ଘରକୁ ଫେରୁଛ ବୋଉମା।
ମୋ ମା ସମସ୍ତଙ୍କ କଥା ଠିକା ନେଇଛି। ଆରେ ଏପର୍ଯ୍ୟନ୍ତ ମୁଁ ତ କିଛି ଖାଇନି। ତମେ ଖାଇଲେ ତ ନ ଖାଇଲେ ତ। ଆମ ଝିଅକୁ କଥା କହୁଛି, କାନ ଖୋଲି ଶୁଣ। ତମ ଝିଅ କଥା ତମେ ନିଜେ ବୁଝ।
ଗୀତା।
ଆରେ ଏ ଶ୍ରାବଣୀ, ତୁ ପର ପୁରୁଷ ମଦ ପିଇ ବହୁତ ବୟସ ରାତି ଅଧରେ ଘରକୁ ଫେରୁଛୁ, ଅଥଚ ଆମେ ତୋ ସ୍ୱାମୀ, ଦେଢ଼ଶୁର, ଯା ଏମାନେ କଣ ଖାଇଲେ ନ ଖାଇଲେ ସେ କଥା କେବେ ଚିନ୍ତା କରୁଛୁ?
ଆଚ୍ଛା, ତମେମାନେ ଖାଇଲେ ନ ଖାଇଲେ ମୋ କଣ ଯାଉଛି? ଆରେ ଏପର୍ଯ୍ୟନ୍ତ ଆରେ ମୁଁ ନିଜେ କିଛି ଜାଣିନି। ତଥାପି ତମ ମାନଙ୍କ ପାଇଁ ରୁଟି ଆଣିକି ଆସିଲି। ତାପରେ ମୋ କଥା ଶୁଣିବ। ତମ ଦି ଜଣଙ୍କୁ ସଫା ସଫା କହୁଛି, ନିଜ କଥା ନିଜେ ବୁଝ।
ଗୀତା, ଆରେ ବୋଉମା ମଦ ପିଇ ତାକୁ ନିଶା ହେଇଯାଇଛି। ନେଇଯାଅ ତାକୁ, ଘର ଭିତରକୁ ନେଇଯାଅ।
ଭାଇ, ଘରକୁ ଯା। ଘରକୁ ଯା।
ଶ୍ରାବଣୀ, ତମେ ଆଜି ମଦ ପିଇଛ କାହିଁକି?
ଶ୍ରାବଣୀ, ଆସ୍ତେ। ଏତେ ଜୋର।
ଶ୍ରାବଣୀ, ତୁମେ ମଦ ପିଇଛ କାହିଁକି?
ଆସ୍ତେ ପାଟି କର। ନହେଲେ ବେଶୀ ବଡ ପାଟି କର ନା, ନହେଲେ କିଛି ଭଲ ହବନି କହିଦଉଛି।
ପଚାରୁଛି, ତମେ ଆଜି